ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ବେଶୀ ଡେରି ନକରି ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଏଇ ପ୍ରମିଳା ମାଉସୀଙ୍କର ଭିଡ଼ିଓ କୌଣସି ଦିନ ବନେଇ ନଥିଲି, କାରଣ ବୋଧେ ସେମିତି ମୌକା ହିଁ କେବେ ପାଇନଥିଲି। କିନ୍ତୁ ଆଜି ପ୍ରମିଳା ମାଉସୀ ଆମ ଜାଲରେ ପଡ଼ିଯାଇଛି। ତେଣୁ ଆଜିର ଭିଡ଼ିଓରେ ମାଛର ଆଇଁଷ ଛଡ଼େଇଲା ଭଳି ପ୍ରମିଳା ମାଉସୀଙ୍କର ଆଇଁଷ ଛଡ଼େଇବି। ଚାଲନ୍ତୁ ତେବେ ପ୍ରଥମେ ଶୁଣିନେବା ସେ କ'ଣ କହୁଛନ୍ତି।
କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡେ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରୀ ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡେ ଯାଉଥିଲେ? DDM office. ତାହେଲେ ଡିଡିଏମ ଅଫିସରେ କଣ କଳା କାରବାର ରାତିରେ ଚାଲୁଛି? ରାତିରେ କଣ କାର୍ଯ୍ୟକ୍ରମ ଥିଲା? ରାତିରେ କଣ କାର୍ଯ୍ୟକ୍ରମ?
ଆଚ୍ଛା ମାଉସୀ, ଆଗରୁ ଆପଣମାନେ ରାତି 9ଟା ବେଳେ ଡିଡିଏମ୍ ଅଫିସ୍ ଯାଉଥିଲେ, ସେତେବେଳେ ଆପଣମାନେ କ'ଣ କରୁଥିଲେ? ଆପଣଙ୍କ ସମୟରେ ଡିଡିଏମ୍ ଅଫିସ୍ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା କି ନା ରାତି 9ଟା ବେଳେ ଡାଲି କେମିତି ଚୋରି କରିବେ ସେ ନେଇ ଆଲୋଚନା କରୁଥିଲେ? ହଁ, ଆଉ କ'ଣ କହୁଥିଲେ? ରାତି 7:45ରେ ବିଧାୟକ କୁଆଡ଼େ ଯାଉଥିଲେ? ମୁଁ ଏଇଠି ଆଉ ଗୋଟିଏ କଥା କହି ରଖୁଛି, 7:45ରେ, ମାନେ ରାତି 7:45ରେ ରାଜରାସ୍ତାରେ ଟାୟାର ଜାଳି ଏମିତି କି ଆନ୍ଦୋଳନ ହେଉଥିଲା? ଲୋକମାନେ ଦିନବେଳେ ଆନ୍ଦୋଳନ କରନ୍ତି ବା ଦିନସାରା ଆନ୍ଦୋଳନ କରନ୍ତି, କିନ୍ତୁ ଆପଣମାନେ ରାତିରେ କି ଆନ୍ଦୋଳନ କରୁଥିଲେ? ଏଇଠି ଦେଖାଯାଉଛି ବିଧାୟକଙ୍କୁ ଆଟାକ୍ କରିବା ପାଇଁ ରୀତିମତ ଭାବରେ ଗୋଟିଏ ଷଡ଼ଯନ୍ତ୍ର କରାଯାଇଥିଲା। ଆନ୍ଦୋଳନକାରୀମାନେ ଜାଣିଥିଲେ ଆମର ବିଧାୟକ ସେପଟ ଦେଇକି, ସେଇ ବାଟ ଦେଇକି ଆସୁଛନ୍ତି, ତେଣୁ ବିଧାୟକଙ୍କୁ ମାଡ଼ ମାରିବା ପାଇଁ ସେଇ ଜାଗାରେ ଛକିକି ରହିଥିଲେ। ଏ ମାଉସୀ ଆଉ କେତେ ଏମିତି ମିଛ କହିବେ? ଆପଣ ସବୁବେଳେ ମିଛ କହୁଥିବେ ଆଉ ଆମେ ସବୁବେଳେ ମାନୁଥିବୁ। ଆଉ କ'ଣ କହୁଥିଲେ?
ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କଣ?
ଗମନାଗମନର ସୁବିଧା ହେଉ ବୋଲି, ଗମନାଗମନର ସୁବିଧା ହେଉ ବୋଲି ସରକାର କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରି ରାଜରାସ୍ତା ତିଆରି କରିଛନ୍ତି। କ'ଣ ସେଇଠି ଆନ୍ଦୋଳନ କରିବା ପାଇଁ ତିଆରି କରାଯାଇଥିଲା କି? କ'ଣ ରାସ୍ତାଟା ଆପଣଙ୍କର ବାପାଙ୍କର ସମ୍ପତ୍ତି? ଆପଣ ଯେତେବେଳେ ଚାହିଁବେ, ଯେଉଁଠି ଚାହିଁବେ ସେଇଠି ଆନ୍ଦୋଳନ କରିବେ? କ'ଣ ଭାବୁଛନ୍ତି ନିଜକୁ? ରାତି 9ଟା ବେଳେ, 10ଟା ବେଳେ, ଯେତେବେଳେ ଇଚ୍ଛା ସେତେବେଳେ ଆନ୍ଦୋଳନ କରିବେ? ହଁ, ଆପଣଙ୍କର ଭାଗ୍ୟ ଭଲ ଗାଡ଼ିଟା କାହାରି ଉପରେ ଚଢ଼ିନି, ନହେଲେ ପୁରା ସେଇଠି ବିରି ବାଟିଲା ଭଳିଆ ସବୁ ଚକଟି ଦେଇଥାନ୍ତେ। କହୁଛି କ'ଣ ନା ଗାଡ଼ିଟା ଧସେଇ ପଶିବାର ଉଦ୍ଦେଶ୍ୟ କ'ଣ? ଓହ, ଗାଡ଼ିଟା ରାସ୍ତାରେ ଚାଲିବନି ଆଉ କ'ଣ ବିଲରେ ଚାଲିଥାନ୍ତା? ଗାଡ଼ିଟା ଗାଡ଼ି ଭଳିଆ ନ ପଶି କ'ଣ ଆଉ ସାଇକେଲ ଭଳିଆ ପଶିଥାନ୍ତା କି? ମୋତେ ଲାଗୁଛି ଏଇ ମାଉସୀଙ୍କର ବୟସ ଗଡ଼ିବା ସହିତ ତାଙ୍କର ମସ୍ତିଷ୍କର ନଟବୋଲ୍ଟ ସବୁ ଢିଲା ହେଇଯାଇଛି, ସେଇଥିପାଇଁ ବାଉଳି ହେଉଛନ୍ତି। ଆଉ କ'ଣ କହୁଛନ୍ତି?
ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ସେଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ।
ହଁ, ସେମାନେ ଗଣ୍ଡଗୋଳ କରିବା ପାଇଁ ହିଁ ତ ଯାଇଥିଲେ। ଆଉ ଆପଣ ମାନୁନାହାନ୍ତି ଯେ ଆପଣ କ'ଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ଏବେ କହୁଛନ୍ତି ନା ଆନ୍ଦୋଳନ କରୁଛନ୍ତି, ପୁଣି ସାଙ୍ଗେ ସାଙ୍ଗେ କହୁଛନ୍ତି ନା ଗଣ୍ଡଗୋଳ କରିବାକୁ ଯାଇଥିଲେ। ଏଟା ମୁଣ୍ଡ ଆଉ କିଛି କାମ କରୁନି। ଧେସ୍। ମୋ ମତରେ ଏଇ ବୟସରେ ଆପଣ ରାଜନୀତି ନକରି ନାତି ନାତୁଣୀ ଖେଳେଇଲେ ଭଲ ହୁଅନ୍ତା। ହଁ, ଆଉ କ'ଣ କହିବାର ଅଛି କି?
କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି? ତାଙ୍କୁ କିଏ ମାରିଛି? ତାଙ୍କର ସେ ଗାଡିରୁ ଓହ୍ଲେଇଛନ୍ତି, ତାଙ୍କ ଗାଡିରୁ ଓହ୍ଲେଇଛନ୍ତି। ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି।
କ'ଣ ଆପଣ ଭିଜୁଆଲ ଦେଖିଲେ ଯାଇ ବିଶ୍ୱାସ କରିବେ, ନହେଲେ ବିଶ୍ୱାସ କରିବେନି? ମାନେ ଆପଣଙ୍କ କହିବା କଥା ବିଧାୟକ ଜଣକ ମିଛ କହୁଛନ୍ତି, ତାଙ୍କ କଥାରେ କୌଣସି ଦାମ ନାହିଁ। ଆଚ୍ଛା ମାଉସୀ, ସେଇଥିପାଇଁ ଆପଣମାନେ ପରୀ, ମମିତା ମେହେର, ପିହୁ ଏବଂ ବେବିନା ଏମିତି ଅନେକ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ନ୍ୟାୟ ଦେଲେ ନାହିଁ, କାହିଁକି ନା ତାଙ୍କ ସହିତ ଘଟିଥିବା ସମୟର ବା ଘଟିଥିବା ଅବସ୍ଥାର ଭିଜୁଆଲ ନାହିଁ, ଏଥିପାଇଁ ନା? ନିଜ ସହିତ ଗୋଟିଏ ଘଟଣା ଘଟିବା ସମୟରେ କିଏ କ'ଣ ଭିଜୁଆଲ ଉଠେଇ ନେଇପାରେ ବା ଭିଡ଼ିଓ ଗୋଟେ ଉଠେଇ ନେଇପାରିବ? ଆପଣ ଶେଷରେ ଏତେ ତଳକୁ ଖସି ପାରନ୍ତି? ଛି! ତାମାନେ ଆପଣଙ୍କ କହିବା କଥା, ଯେଉଁ ଘଟଣାରେ ଭିଜୁଆଲ ନାହିଁ ବା ନଥାଏ, ସେଇ ଘଟଣା କୌଣସି ଭ୍ୟାଲୁ ନାହିଁ ବା ସେଇ ଘଟଣା ମୁହଁରେ କହୁଥିବା ଘଟଣା ବା ଦର୍ଶାଉଥିବା ଘଟଣା ସତ୍ୟ ନୁହେଁ। ତାମାନେ ଆପଣଙ୍କ କହିବା କଥା, ଭିଜୁଆଲ ଯଦି ଥିବ ତେବେ ଆପଣ ଘଟଣାକୁ ବିଶ୍ୱାସ କରିବେ, ନହେଲେ କାହା କଥାରେ ଆପଣ କିଛି ବିଶ୍ୱାସ କରିବେନି। ଗୋଟିଏ କାମ କରନ୍ତୁ, ଆପଣଙ୍କ କହିବାର ଅର୍ଥ ଏଇଆ ବୁଝାଉଛି ଯେ ଆପଣ ସବୁ ଘଟଣାରେ ଭିଜୁଆଲ ଆବଶ୍ୟକ କରନ୍ତି। କିନ୍ତୁ ମନେ ରଖନ୍ତୁ, କେବେ ଦିନେ ଆପଣଙ୍କ ସାଙ୍ଗରେ ଏମିତି ନ ହଉ। ଆପଣଙ୍କ କଥା ଅନୁସାରେ ଆପଣ ମଧ୍ୟ ଏବେଠାରୁ କ୍ୟାମେରା ଧରି ବୁଲିବା ଆରମ୍ଭ କରନ୍ତୁ, ନହେଲେ ଆପଣଙ୍କ ସାଙ୍ଗରେ ବି ଯଦି କେବେ ଏମିତି ଘଟଣାମାନ ଘଟେ, ତେବେ ଆମେ ବି ଆପଣଙ୍କ କଥାରେ କୌଣସି ଅର୍ଥ ରଖିବୁନି ବା ଆପଣଙ୍କ କଥା ଆମେ କେବେ ବିଶ୍ୱାସ କରିବୁନି। ତେଣୁକରି ଆପଣଙ୍କ ସାଙ୍ଗରେ ଘଟଣାଟା ଘଟିବା ସମୟରେ ନିହାତି ଭିଜୁଆଲଟା ବା ଭିଡ଼ିଓଟା କରିନେଇଥିବେ। ଆଉ କ'ଣ କହିଲେ? ବିଧାୟକ ଅସତ୍ୟ ମିଛ କଥା କହି ଅସତ୍ୟ ପ୍ରଚାର କରୁଛନ୍ତି। ଆଉ ଆମେ କେମିତି ଜାଣିବା ଆପଣ ସତ କହୁଛନ୍ତି ବୋଲି? ଆପଣ ଯଦି ସତ କହୁଛନ୍ତି, ତାହେଲେ ସେଇ ପ୍ରୁଫ୍ଟା ଟିକେ ଦିଅନ୍ତୁ। ଆପଣ ପରା ହଜାର ହଜାର କୋଟି ଟଙ୍କାର ଡାଲି ଦୁର୍ନୀତି କରି ଏବଂ ମିଛ କହି ଷଣ୍ଢ ଭଳିଆ ବୁଲୁଛନ୍ତି, ଆଉ ଏଇ ମୁହଁରେ ଏତେ ଭାଷଣ କାହିଁକି ମାରୁଛନ୍ତି?
ଯଦି ଗୋଟେ ଜାଗାରେ ରାସ୍ତା ରୋକ ହେଇଛି, ସେ ସେଠୁ ପଳେଇ ନ ଆସିକି ସେଠି ବାଟ ଭାଙ୍ଗି ତ ଅନ୍ୟ ବାଟେ ଯାଇପାରିଥାନ୍ତେ। ଯାଜପୁରକୁ ତ ସେ ଗୋଟିଏ ରାସ୍ତା ନୁହଁ, ଯାଜପୁରକୁ ଚାରିପଟୁ ରାସ୍ତା ଅଛି, ଅନ୍ୟ ବାଟରେ ତ ସେ ଯାଇପାରିଥାନ୍ତେ।
ଆପଣ କ'ଣ ଭାବୁଛନ୍ତି, ବିଧାୟକ ଜଣଙ୍କ ଚୋର? ସେ ଲୋକମାନଙ୍କୁ ଦେଖି ଚୋରମାନଙ୍କ ଭଳିଆ ଅଲଗା ବାଟ ଦେଇ ପଳେଇବେ କି? ମୋତେ ଲାଗୁଛି ଆପଣମାନେ ବୋଧେ ଆଗରୁ ଏମିତି ଘଟଣାମାନ ଦେଖି ଅଲଗା ବାଟ ଦେଇ ଚୋରମାନଙ୍କ ଭଳିଆ ପଳେଇ ଯାଉଥିଲେ, ନହେଲେ ଏଇ ଆଇଡ଼ିଆ କେଉଁଠୁ ଆସିଲା? କହୁଛନ୍ତି କ'ଣ ନା ଆହୁରି ବହୁତ ବାଟ ଥିଲା, ଅଲଗା ବାଟ ଦେଇକି ପଳେଇ ଯାଇପାରିଥାନ୍ତେ। ଏଇଠୁ ଜଣାପଡ଼ୁଛି ଆପଣମାନେ ଲୋକମାନଙ୍କୁ ନ୍ୟାୟ ଦେବା ବଦଳରେ ସେଇ ଜାଗାରୁ ଲୁଚି ଲୁଚି ପଳେଇ ଯାଉଥିଲେ। ବାহ, କି କଥା! ଧୀରେ ଧୀରେ ସେମାନେ ନିଜେ ନିଜେ ତାଙ୍କର ନିଜ ଭିତରର ରାଜକୁ ବା ଗୁମରକୁ କେତେବେଳେ ଖୋଲି ପକାଉଛନ୍ତି, ତାଙ୍କର ଦୁର୍ନୀତି ପୁଟୁଳା କେତେବେଳେ ମେଲେଇ ଦେଉଛନ୍ତି, ନିଜେ ଜାଣି ବି ପାରୁନାହାନ୍ତି।
କଣ ପାଇଁ ଯାଇଥିଲେ ଧର୍ମଶାଳାରୁ ଏତେ ଲୋକ? କଣ ପାଇଁ ଯାଜପୁର ଯାଇଥିଲେ? ଧର୍ମଶାଳାରୁ 200 ଲୋକ କଣ ପାଇଁ ବାଡି କିଳା ନେଇ ଯାଇଥିଲେ ସେଠି?
ଆପଣ ବା ନିଜେ କହୁଛନ୍ତି ଆନ୍ଦୋଳନ କରିବା ସହିତ ଗଣ୍ଡଗୋଳ କରିବା ପାଇଁ ଯାଇଥିଲେ। ଆଉ ବାଡ଼ି କିଳା ନ ନେଇ କ'ଣ ଚୁଚୁମା ବୋତଲ ନେଇକି ଆନ୍ଦୋଳନ କରିବାକୁ ବା ଗଣ୍ଡଗୋଳ କରିବାକୁ ଯାଇଥାନ୍ତେ କି? ଏଇଠୁ ଜଣାପଡ଼ୁଛି ଆପଣ ଆପଣଙ୍କ ଦଳର ଲୋକମାନଙ୍କୁ ଏଇ ଶିକ୍ଷା ଦେଇଛନ୍ତି, ଯେକୌଣସି ଲୋକ ପ୍ରତିନିଧି ଯେତେବେଳେ ଆସିବେ, ଏମିତି ବାଡ଼ି କିଳା ନେଇକି ଆପଣମାନେ ଆକ୍ରମଣ କରିବେ। ଆଜ୍ଞା ଦର୍ଶକ ବନ୍ଧୁ, ବିଧାୟକଙ୍କ ଗାଡ଼ି କିଏ ଭାଙ୍ଗିଲା ପ୍ରଶ୍ନଟି ପଚାରିବାରୁ ଏଇ ଡାଲି ଚୋରଣୀ କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
କିଏ ଗାଡି ଭାଙ୍ଗିଲା? ଯେତେବେଳେ ଆନ୍ଦୋଳନ ଆଉ ଗାଡି କିଏ ଭାଙ୍ଗିଲା? ଆପଣ ବିଧାୟକ ମାଡ କଥାରୁ ଏବେ ଗାଡି କିଏ ଭାଙ୍ଗିଲା? ବିଧାୟକ ମାଡ କଥାଟା ମତେ ଦେଖାନ୍ତୁ। ଆପଣ ମାଡ କଥାଟା ପଚାରିଲେ ଆଗେ ଆପଣ ପଚାରିଲେ ବିଧାୟକଙ୍କୁ ମାଡ କୋଉଠି ମାଡ ହେଇଛି, ଆପଣ ଦେଖେଇଲେ କୋଉ?
ଆଜ୍ଞା ଦେଖିଲେ ତ, ପ୍ରଶ୍ନର ସିଧା ସିଧା ଉତ୍ତର ନ ଦେଇ ବାଟ କାଟି ଚାଲି ଯାଉଛି। ଆଜ୍ଞା ଦର୍ଶକ ବନ୍ଧୁ, ଏମାନେ ଓଡ଼ିଶାର ଲୋକମାନଙ୍କୁ ମିଛ କଥା କହି ପୋତି ପକାଉଥିଲେ। ଶେଷରେ ଏଇ ମାଉସୀକୁ ଗୋଟିଏ କଥା କହି ରଖୁଛି। ମାଉସୀ, ଆପଣଙ୍କର ଯାହା ବୟସ ହେଲା, ଭତ୍ତା ପାଇବା ପାଇଁ ଆପ୍ଲାଏ କରନ୍ତୁ। ପ୍ରତି ମାସରେ ଭତ୍ତା ଖଣ୍ଡକ ପାଇଲେ ନାତି ନାତୁଣୀମାନଙ୍କ ସାଙ୍ଗରେ ଖେଳି ଖେଳି ଭଲରେ ଦିନ କଟିବ। ତେଣୁକରି ଏଇ ଫାଲତୁ ରାଜନୀତିରେ କାହିଁ ମୁଣ୍ଡ ପୁରଉଛନ୍ତି? ଆଜି ପାଇଁ ରହୁଛି, ନମସ୍କାର।